ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଡିସ୍କସନ୍ କରିବା ଯେଉଁ ଭାଇ ଭଉଣୀମାନେ ବା ମା ମାଉସୀମାନେ ଯେଉଁମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଯେ ଆପ୍ଲାଏ କରିପାରୁନାହାନ୍ତି, ତାର କାରଣ ହେଉଛି ଯେ ଆପଣଙ୍କର ୱେବସାଇଟ୍ଟା ଚାଲୁନି। ସେ ୱେବସାଇଟ୍ରେ ଯେତେବେଳେ ବେଶୀ ଆପଣଙ୍କ ତା ଉପରେ ପିନ୍ ହେଉଛି, ଯେଉଁ ସେଇ ୱେବସାଇଟ୍ଟାକୁ ସମସ୍ତେ ଏକାଥରେ ଯେତେବେଳେ ଲଗ୍ଇନ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେତେବେଳେ ୱେବସାଇଟ୍ଟା ହ୍ୟାଙ୍ଗ ହେଇଯାଉଛି, ଯାହାଫଳରେ ସର୍ଭର ଏରର କରିକି ଦେଖାଉଛି ବା ଅନ୍ୟ ଏରର ମେସେଜ ଦେଖାଉଛି। ତ ସେଇଟା ପାଇଁ ଆପଣ ବ୍ୟସ୍ତ ହେବା ଦରକାର ନାହିଁ, ଆପଣ ଟାଇମ୍ ଖରାପ କରିବା ଦରକାର ନାହିଁ। ଏଇଟା ଆପଣଙ୍କର ଅଳ୍ପ ଦିନ ପାଇଁ ପ୍ରୋବ୍ଲେମ୍। ଏଇଟା ପ୍ରୋବ୍ଲେମଟା ଏମାନେ କାମ ଚାଲିଛି। ମୁଁ ମଧ୍ୟ ହେଲ୍ପଲାଇନ୍ ସାଙ୍ଗରେ କଥା ହେଇଛି, ସେମାନଙ୍କର ତାଙ୍କର କାମ ଏବେ ସେମାନେ କରୁଛନ୍ତି ଏଟାକୁ ଆଉ ଟିକେ ସ୍ପିଡ଼ି କରିବା ପାଇଁ। ସ୍ପିଡ଼ି କଲା ମାନେ ଆପଣଙ୍କର ହେଇଯିବ। ତାପରେ ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଯେଉଁମାନେ ଡରୁଛନ୍ତି ରାତି ରାତି ଯାଇକି CSC centre ବା ମୋ ସେବା କେନ୍ଦ୍ରରେ ରାତି ରାତି ଯାଇକି ବସୁଛନ୍ତି, ସେମାନେ ବସିବା ବିଲକୁଲ ଦରକାର ନାହିଁ। ସେମାନଙ୍କର କାମ ହେଇଯିବ। ତ ସେମାନେ ବେଶୀ ପେନିକ୍ ହେବା ଦରକାର ନାହିଁ। ଏଇଟା ସମସ୍ତଙ୍କୁ ମିଳିବ। ତେଣୁ ଏଥିପାଇଁ ଆପଣମାନେ ବେଶୀ ପେନିକ୍ ହୁଅନ୍ତୁନି ଆଉ ଯାଇକି ସେଥିରେ ଟାଇମ୍ ୱେଷ୍ଟ କରନ୍ତୁନି। ଯଦି ମୁଁ ଯେମିତି କରୁଛି, ମୁଁ ବି କରୁଛି, ତିନିଟା ଚାରିଟା କରିପାରୁଛି, ଅଧିକା କରିପାରୁନି, କାହିଁକିନା ମୋ ସେଠି ବହୁତ ପ୍ରୋବ୍ଲେମ୍ ଆସୁଛି, ସର୍ଭର ଏରର ଆସୁଛି। ସବୁଠୁ ବଡ଼ କଥା ହେଲା ଯେ ଯେତେବେଳେ ଆପଣ ସବୁ ସପ୍ଲାଏ ସବୁ ସବମିଟ୍ କରିଦେଉଛନ୍ତି, ସବମିଟ୍ କଲା ପରେ ତାର ଏକ୍ନୋଲେଜମେଣ୍ଟ କପିଟା ଯେଉଁ ଆସିବା କଥା ସେଇଟା ବି ମଧ୍ୟ ବାହାରୁନି। ସେଇଟା ଟାଇମ୍ ଲାଗୁଛି ଟିକେ। ଟାଇମ୍ ଆପଣ ସେଠି ଟାଇମ୍ ଟିକେ ଦେବେ, ଟିକେ ଟାଇମ୍ ପରେ ସେଇଟା ବାହାରୁଛି, କିନ୍ତୁ ସର୍ଭର ସବୁବେଳେ ହ୍ୟାଙ୍ଗ ରହୁଛି। ମୁଁ ଯେମିତି କରୁଛି, ଲଗ୍ଇନ୍ କରୁଛି, ଆପଣଙ୍କର ଏଇ ଅଧିକାରୀ ଲଗ୍ଇନ୍ଟା ଆପଣଙ୍କ ଏଠି ଯିବେ, ଏଠି ଆପଣ CSC ଲଗ୍ଇନ୍ରେ ଲଗ୍ଇନ୍ କରିବେ, ଠିକ୍ ଅଛି, ବା MSK ମୋ ସେବା କେନ୍ଦ୍ରରେ ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କଲାବେଳକୁ ଆପଣଙ୍କର ଏଇଟା ଆପ୍ଲିକେସନଟା ଆସିଯାଉଛି, କିନ୍ତୁ କିସ ହେଉଛି, ଏଇଟା ଏତେ ପର୍ଯ୍ୟନ୍ତ ମଧ୍ୟ ଆସୁଛି। ସେଇଟା ଆପଣ ଲଗ୍ଇନ୍ କଲା ପରେ ଏତେ ପର୍ଯ୍ୟନ୍ତ ମଧ୍ୟ ଆସୁଛି, କିନ୍ତୁ ମଝିରେ ମଝିରେ କ'ଣ ହେଉଛି, ସେଟା ଆପଣଙ୍କର ଆଉ ଆଗକୁ ଯାଇପାରୁନି। କେତେ କ୍ଷେତ୍ରରେ ହେଇଯାଉଛି, କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ରେ ଏଇଟା ପ୍ରୋବ୍ଲେମ୍ ଦେଖାଉଛି ବର୍ତ୍ତମାନ। ତେଣୁ 90% ପାଖାପାଖି ପ୍ରୋବ୍ଲେମ୍ ଦେଖାଉଛି। ତେଣୁ ବେଶୀ କିଛି ପେନିକ୍ ହେବା ଦରକାର ନାହିଁ। ଆଉ ସବୁଠୁ ବଡ଼ କଥା ଗୋଟେ ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କର ଯେଉଁ ବ୍ୟାଙ୍କରେ ଆପଣଙ୍କର KYC ହେଇଥିବ, ସେଇ ବ୍ୟାଙ୍କର ଡିଟେଲ୍ ଆପଣ ଦିଅନ୍ତୁ, ସେଇ ବ୍ୟାଙ୍କ ଡିଟେଲ୍ ଆପଣ ଦିଅନ୍ତୁ, ସେଇ ବ୍ୟାଙ୍କ ପାସବହି ବା ସେଇ ବ୍ୟାଙ୍କ ଆକାଉଣ୍ଟ ନମ୍ବର ସେଇଟା ଦିଅନ୍ତୁ। କିନ୍ତୁ ଆପଣ କହୁଛନ୍ତି ଯେ ଆମେ ଗୋଟେ ବ୍ୟାଙ୍କ କରିଥିଲେ, କିନ୍ତୁ ଆଉ ଗୋଟେ ସେଠି ବ୍ୟାଙ୍କ ଆସୁଛି, ତ ମୋର ସେଗୁଡ଼ା ଆପଣ ଦେଖିବେ, ମୁଁ ଗୋଟେ ଭିଡ଼ିଓ କରିଛି, ସେ ଲିଙ୍କଟା ମଧ୍ୟ ଦେଇଦେବି, ଆପଣ କେମିତି ଆପଣ ଚେକ୍ କରିପାରିବେ ମାଇ ଆଧାର ଥ୍ରୋରେ। ସେ ସାଇଟ୍କୁ ଯାଇକି ଆପଣ କେମିତି ଚେକ୍ କରିପାରିବେ ଯେ ଆପଣ କେଉଁ ବ୍ୟାଙ୍କ ସାଙ୍ଗରେ ଆପଣଙ୍କର ଲିଙ୍କ ଅଛି। ତ ସେଇଟା ଦେଖିଲା ପରେ ଆପଣ ସେଇ ବ୍ୟାଙ୍କର ଡିଟେଲ୍ ଆପଣ ଦେବେ, ଦେଇକି ସେଇଟା ଆପଣ eKYC ଆପଣ କରିବା ପାଇଁ ପଡ଼ୁଛି। ଆପଣଙ୍କ eKYC ସେଠି ମାଗୁଛି, eKYC ଆପଣ କରିବା ପାଇଁ ପଡ଼ିବ। ତେଣୁ ସେଇ ଜିନିଷ ଆପଣ କରନ୍ତୁ, କଲା ପରେ ଆପଣଙ୍କର ସବୁ ଜିନିଷ ଠିକ୍ ହେଇଯିବ। ଆଉ ଗୋଟେ ଜିନିଷ, ଯଦି ଆପଣଙ୍କର ବ୍ୟାଙ୍କ ସାଙ୍ଗରେ ଲିଙ୍କ ନାହିଁ, ଆପଣ ବ୍ୟାଙ୍କରେ ଯାଇକି ଭିଡ଼ କରନ୍ତୁ। ମୁଁ ଆଉ ଗୋଟେ ଭିଡ଼ିଓ ମଧ୍ୟ ବନେଇଛି, ଆପଣ ଘରେ ବସିକି ଆପଣ ମୋବାଇଲ ମାଧ୍ୟମରେ ମଧ୍ୟ ବସିକି ଆପଣ ସେଇଟାକୁ କରିପାରିବେ ଡାଇରେକ୍ଟଲି ବ୍ୟାଙ୍କ ସାଙ୍ଗରେ ଲିଙ୍କ। ତା ଭିଡ଼ିଓଟା ମଧ୍ୟ ଦେଇଦେବି, ସେଇଟା ଘରେ ବସିକି ଆପଣ ସେ ଲିଙ୍କଟା ଥ୍ରୁରେ ଆପଣ ବ୍ୟାଙ୍କ ସାଙ୍ଗରେ ଆପଣଙ୍କର ଆଧାର ଏନରୋଲମେଣ୍ଟ କରିପାରିବେ। ତ ଏଇସବୁ ଜିନିଷ ରହୁଛି। ମୁଁ ଦେଖୁଛି ଆଜିକାଲି ବହୁତ ଭିଡ଼ ରହୁଛି, ମୋ ସେଣ୍ଟରରେ ମଧ୍ୟ ବହୁତ ଭିଡ଼ ରହୁଛି। ତ ଭିଡ଼ କରି କିଛି ନାହିଁ, ମୁଁ ସମସ୍ତଙ୍କୁ ସେଇଟା ବୁଝାଉଛି ସେଥିପାଇଁ ଯେ ବେଶୀ ପ୍ୟାନିକ୍ ନିଅନି, ଯାହା ହେଉଛି ହେଉଛି। ତ ସେମାନେ କହିଦେଉଛି ମଧ୍ୟ ଡକୁମେଣ୍ଟ ତୁମେ ଛାଡ଼ି ଦିଅ, ଯେତେବେଳେ ହେବ ମୁଁ ସେତେବେଳେ କରିକି ତୁମକୁ ଫୋନ୍ ମାଧ୍ୟମରେ OTP ନେଇକି ମୁଁ ତୁମର ପ୍ରୋସେସ୍ କରାଇଦେବି। ସେମିତି ବହୁତ CSC ବାଲା କରୁଛନ୍ତି, ତ ସେମିତି ମଧ୍ୟ କରନ୍ତୁ, ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ଯଦି ଆପଣଙ୍କ ଭରସା ଅଛି ବା ବିଶ୍ୱାସ ଅଛି, ତା ଫଟୋକପି ଆପଣ ଦେଇଦେଇକି ଆପଣ ସେଇଟା କରି ବି ପାରିବେ, କିଛି ଅସୁବିଧା ସେଥିରେ ନାହିଁ। ତେଣୁ ଏଥିରେ ବେଶୀ ପ୍ୟାନିକ୍ ନେବାର ନାହିଁ। ଆଉ ଅଲରେଡ଼ି ତାର 17 ତାରିଖ ପରବର୍ତ୍ତୀ ତାର ଶେଷ ତାରିଖ କିଛି ନାହିଁ। ବର୍ତ୍ତମାନ ସୁଦ୍ଧା ଶେଷ ତାରିଖ ମନ୍ତ୍ରୀ କହିଛନ୍ତି ଆର ଶେଷ ତାରିଖ, ଆପ୍ଲାଏର ଶେଷ ତାରିଖ କିଛି ନାହିଁ। ତ ଶେଷ ତାରିଖ କିଛି ନାହିଁ ମାନେ ପ୍ୟାନିକ୍ ହେବାର ନାହିଁ। ତେଣୁ ଆପଣମାନେ ଆରାମସେ ସେଥିରେ ଆପ୍ଲାଏ କରନ୍ତୁ। ଧନ୍ୟବାଦ, ରହିଲି। ତ ଯିବା ପୂର୍ବରୁ ଆଉ ଥରେ ଗୋଟେ ରିକ୍ୱେଷ୍ଟ କରୁଛି, ମୋ ଛୋଟ ରିକ୍ୱେଷ୍ଟଟା, ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଆପଣ ଭିଡ଼ିଓଟାକୁ ସେୟାର କରନ୍ତୁ। ଧନ୍ୟବାଦ, ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।